आज ही डाउनलोड करें और अपने पसंदीदा शोज का आनंद लें।
ଇଏ ମୋ ବାବା ନୁହନ୍ତି। ତମେ କାହାକୁ ନେଇକି ଆସିଛ ଡକ୍ଟର ଆଣ୍ଟି? ଇଏ ମୋ ବାବା ନୁହନ୍ତି।
ଶୁଭ, ଇଏ କିଏ? ତୁ ଆମକୁ ଆଶା ଆଉ ଭରସା ଦେଇଥିଲୁ ଅକ୍ଷୟକୁ ନିଶ୍ଚୟ ନେଇକି ଆସିବୁ। ସେଥିପାଇଁ ଆମେ ଶ୍ରାଦ୍ଧ ବନ୍ଦ କରିକି ଆମେ ବସିଛୁ। ତୁ କାହାକୁ ନେଇ ଆସିଛୁ ମା? ଇଏ କିଏ?
ମୁଁ ୟାଙ୍କ ପାଇଁ ଏତିକି କରିପାରିବି।
ଏତିକି ୟା ପାଇଁ ବହୁତ ବଡ଼ କଥା ରେ ମା। ତୁ ଏତିକି ସାହାଯ୍ୟ କଲେ ତୋର ବହୁତ ପୁଣ୍ୟ ହେବ ମା।
ଠିକ୍ ଅଛି ବାବା, ମୁଁ ଏବେ ଆମ୍ବୁଲାନ୍ସ ଡାକି ଦେଉଛି, ୟାଙ୍କୁ ହସ୍ପିଟାଲ ନେଇଯିବି। ମୁଁ ତତେ କଥା ଦଉଛି ଆଦ୍ୟା, ମୁଁ ତୋ ବାବାଙ୍କୁ ନେଇ ନିଶ୍ଚୟ ଫେରିବି। ଭାବିକି ଆସିଥିଲି ଦୀପାବଳି ରାତିରେ ଅକ୍ଷୟ ବାବୁଙ୍କୁ ସାଙ୍ଗରେ ନେଇ ଘରକୁ ଫେରିବି ବୋଲି। ଆଦ୍ୟାକୁ ବି କଥା ଦେଇ ଆସିଛି, ହେଲେ ଅକ୍ଷୟ ବାବୁ ତ ମୋତେ କୋଉଠି ବି ମିଳିଲେନି। ଘରେ ଆଦ୍ୟା ମୋତେ ଅପେକ୍ଷା କରିଥିବ। ଘରକୁ ଯାଇ ମୁଁ ତାକୁ କେମିତି ମୁହଁ ଦେଖେଇବି? ତାକୁ ଯାଇ କ'ଣ କହିବି? କହିବି ତୋ ବାବାଙ୍କୁ ବହୁତ ଖୋଜିଲି ପାଇଲିନି? ନାଇଁ ନାଇଁ, ତାକୁ ଏମିତି କହିଲେ ସେ ବହୁତ ଭାଙ୍ଗି ପଡ଼ିବ। ତାକୁ ବୁଝେଇବାକୁ ପଡ଼ିବ ଯେ ତୋ ବାପା ଯେପର୍ଯ୍ୟନ୍ତ ମୋତେ ମିଳି ନାହାନ୍ତି ମୁଁ ସେ ପର୍ଯ୍ୟନ୍ତ ତାଙ୍କୁ ଖୋଜୁଥିବି। ଭାଇ, ହସ୍ପିଟାଲ ଯିବା ପୂର୍ବରୁ ଆଗ ପଟ୍ଟନାୟକ ହାଉସକୁ ଚାଲନ୍ତୁ। ବାସ୍, ମୋର ସେଠି 2 ମିନିଟର କାମ ଅଛି।
ଠିକ୍ ଅଛି ମ୍ୟାଡ଼ାମ୍।
ଡକ୍ଟର ଆଣ୍ଟି ଆସିଗଲେ। ଡକ୍ଟର ଆଣ୍ଟି ମୋ ବାବାଙ୍କୁ ନେଇକି ଆସିଗଲେ। ଜେଜେମା, ସୁପ୍ରିୟା ଆଣ୍ଟି, ଅନୁରାଗ ଅଙ୍କଲ, ନିଲେଶ ଅଙ୍କଲ, ଜଲ୍ଦି ଆସ। ଡକ୍ଟର ଆଣ୍ଟି ମୋ ବାବାଙ୍କୁ ନେଇକି ଆସିଗଲେ। ଇଏ ଡକ୍ଟର ଆଣ୍ଟି ମୋ ବାବାଙ୍କୁ ନେଇକି ଆସିଗଲେ।
ଆଦ୍ୟା, ମୁଁ ତ ବାବାଙ୍କୁ ଆଣିବା ପାଇଁ ଯାଇଥିଲି, ହେଲେ
ବାବା।
ଭାଗ ରିଚା ଭାଗ, ତୋ ବେଳା ଏବେ ଖରାପ ପଡ଼ିଲା। ହେଲେ ଏସବୁ କେମିତି ସମ୍ଭବ? କେମିତି ବଞ୍ଚିଲେ?
ବାବା।
ଶୁଭ, ଇଏ କିଏ? ତୁ ଆମକୁ ଆଶା ଆଉ ଭରସା ଦେଇଥିଲୁ ଅକ୍ଷୟକୁ ନିଶ୍ଚୟ ନେଇକି ଆସିବୁ, ସେଥିପାଇଁ ଆମେ ଶ୍ରାଦ୍ଧ ବନ୍ଦ କରିକି ଆମେ ବସିଛୁ। ତୁ କାହାକୁ ନେଇ ଆସିଛୁ ମା? ଇଏ କିଏ?
ଏସବୁ କ'ଣ ଡକ୍ଟର ଶୁଭ? ଇଏ କୋଉ ଟାଇପ୍ର ମଜାକ? ମୁଁ ବି ଯୋଉ ଆଶା ନେଇକି ତମ ଅପେକ୍ଷାରେ ଥିଲି, ସେ ଆଶାକୁ ବି ତମେ ନିରାଶ କରିଦେଇଛ।
ଡକ୍ଟର ଶୁଭ, ତମେ ସମସ୍ତଙ୍କ ଆଶା ଭାଙ୍ଗିଦେଲ। ମୋତେ ତ ଲାଗୁଥିଲା ତମେ ଆଦ୍ୟାକୁ ଯେମିତି ବଞ୍ଚେଇଥିଲ, ଠିକ୍ ସେମିତି ଆମ ଭାଇକୁ ବି ଭଲରେ ଭଲରେ ଫେରେଇ ଆଣିବ।
Thank ଗଡ୍, ମୁଁ ତ ପୁରା ଡରି ଯାଇଥିଲି।
ରିଚା ମ୍ୟାଡ଼ାମ୍, ସିଏ କାହିଁ କଲ୍ କରିଛନ୍ତି? ହଁ ମ୍ୟାଡ଼ାମ୍, କୁହନ୍ତୁ।
ଜଗନ, ମୁଁ ତ ଭାବିଥିଲି ତତେ ଏଥର ହଟେଇ ଦେବାକୁ, କାହିଁକି ନା ମୋତେ ଲାଗିଲା ମୋ ଗେମ୍ ଏବେ ଓଭର ହେବାକୁ ଯାଉଛି। ହେଲେ ମୁଁ ଏବେ ସିଓର ହେଇଗଲି ଇଏ ମୋ ଅକି ନୁହନ୍ତି। ତୁ ଯାହା ବି ଇନଫର୍ମେସନ୍ ଦେଇଥିଲୁ ଏକଦମ ଠିକ୍ ଦେଇଥିଲୁ। ହେଲେ ଏ ଶୁଭ ଯାହାକୁ ଘରକୁ ନେଇକି ଆସିଛି ସେ କିଏ?
ଡକ୍ଟର ଦିଦି, ତମେ କହିକି ଯାଇଥିଲ ଏଇ ଦୀପାବଳିରେ ଭାଇଙ୍କୁ ନେଇକି ଆସିବ, ହେଲେ ତମେ କାହାକୁ ନେଇକି ଆସିଛ?
କୁହ ଶୁଭ, ଇଏ କାହାକୁ ତମେ ଘରକୁ ନେଇକି ଆସିଛ?
ହଁ ଡକ୍ଟର ଶୁଭ, କୁହ ଇଏ କିଏ?